ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଛୁଆବେଳର କଥା ମନେ ପଡ଼େ। ଛୁଆବେଳେ ଗୋଟେ ବଢ଼ିଆ କଥା ମନେ ପଡ଼େ। ସେତେବେଳେ ଗାଁ ଗହଳିରେ ବଢ଼ିଆ କେନ୍ଦରା ଗୀତ ଶୁଣିବାକୁ ମିଳେ। ଯୋଗୀଟିଏ କେନ୍ଦରା ବଜେଇ ଗୀତ ବୋଲୁଥାଏ। ଆଜି ସେ ପରମ୍ପରା ହଜିଯାଇଛି, ଆଉ ସେ କଥା ଶୁଣିବାକୁ ମିଳୁନି। ସେଦିନ ମୁଁ ଛୋଟ, ସେତେବେଳର ଛୋଟ ପିଲାର ସମୟ ଆଜି ମନେ ପଡ଼ିଲେ ଭାରି ହସ ଲାଗେ। ତର୍ଜମା କରିବାକୁ ଇଚ୍ଛା ହୁଏ ଆଉ ସେଇ ଗୀତ ଗାଇବାକୁ ଇଚ୍ଛା ହୁଏ ଯେ କିଏ ମୋତେ ଆଣିଦେବ ମୋ ପିଲାଦିନ, ତାକୁ ଦେଇଦେବି ମୋର ଅଲୋଡ଼ା ଜୀବନ। ପିଲାବେଳ ତ ପିଲାବେଳ, ମହୁ ମୁହାଣ ହୁଏ କି ଲହୁ ଲୁହାଣ ହୁଏ, ସବୁଥିରେ ମଜା ଥାଏ। ଆମେ କାହାକୁ ବାଡ଼େଇକି କାହା ମୁଣ୍ଡ ଫଟାଏ କି ଆମକୁ ବାଡ଼େଇକି ମୁଣ୍ଡ ଫଟଉ, କିନ୍ତୁ ତା ପରଦିନକୁ ଦୋସ୍ତି ତ ଫାଇନାଲ୍। ସେଇଥିପାଇଁ ଅଚ୍ୟୁତାନନ୍ଦ ତାଙ୍କ ଜାଇଫୁଲ ମାଳିକାରେ କହିଲେ, ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଯାଇ ଫୁଲ ବେଗେ, ଲଙ୍ଗୁଳି ସାଧନା କର ଲୋ ଯାଇ ଫୁଲ। କହିଲେ ଗୋଟିଏ ପଟେ ଐକାନ୍ତିକ ଭକ୍ତି, ଆଉ ଗୋଟିଏ ପଟେ ଲଙ୍ଗୁଳି ସାଧନା, ଛୁଆବେଳର ସାଧନା। ପିଲାଟିକୁ ଏବେ ବାଡ଼େଇ ଦେବେ, ଘଣ୍ଟେ ପରେ ତାର, ଅଧଘଣ୍ଟେ ପରେ, 5 ମିନିଟ୍ ପରେ ତାର ମନେ ନଥିବ। ଯେଉଁ ମନେ ନ ରଖିବାର କଳା, ସେଇଟା କେବଳ ଲଙ୍ଗୁଳି ସାଧନାରେ ଥାଏ, ଛୁଆବେଳର କଥାରେ। ତ କେନ୍ଦ୍ରା ଯୋଗୀ ଯେତେବେଳେ ଗୀତ ବୋଲି ବୋଲି ଆସେ, ମୋ ବୋଉ ଯିଏ ଏବେ ଆକାଶର ତାରା ହେଇସାରିଛି, ଦୁଆର ମୁହଁରେ ଧରିକି ଛିଡ଼ା ହେଇଥାଏ କିଛି ଚାଉଳ ଆଉ କିଛି ପରିବା, ତା ସାଙ୍ଗରେ କିଛି ପଇସା। ବାବା କହିଲେ, ଦଉନ। ବୋଉ କହିଲା, ଟିକେ ରୁହ, ଦେଇଦେଲେ ତ ପଳେଇବେ, ଗୀତ କେମିତି ଶୁଣିବା? ଯୋଗୀ ବୋଲୁଥାଏ, ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ରାମ, ଭଜି ନ ପାରିଲେ କୁଳଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ଆଉ ବାଛି ନବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ସେ ଗୀତର ଅର୍ଥ ବୁଝୁନଥିଲେ ବି ମୁଁ ବୁଝୁଥିଲି କେନ୍ଦରାର ସ୍ୱରକୁ, ଯୋଗୀ କଣ୍ଠ ସହିତ ତଲ୍ଲୀନ ହେବାର ମୋହକୁ। ବୋଉ ସେମିତି ଛିଡ଼ା ହେଇଥାଏ, ବାବା ବିରକ୍ତ ହୁଅନ୍ତି, ତାପରେ ବୋଉ ଦେଇଦିଏ, ତାପରେ ଯୋଗୀ ପଳାଏ। ଏବେ ବଡ଼ ହେଲା ପରେ ସେ ଥିଓରି ଆଉ ଟିକେ ମୁଣ୍ଡକୁ ଢୋକିଲା ବେଳେ ଏହା ଲାଗେ ଯେ ଈଶ୍ୱର ବି ଆମ ଗୀତ ଶୁଣନ୍ତି, ଆମ କଥା ଶୁଣନ୍ତି। ଅର୍ଥାତ୍ ଯିଏ ଯେତେ ଭକ୍ତି କରିପାରେ, ଈଶ୍ୱର ତାର ସେତିକି ଭକ୍ତିର ପରୀକ୍ଷା ନିଅନ୍ତି। କୁହନ୍ତିନି, କୋପେ ବର ନହେଲେ କପେ ବର। ରାଗିକିରି ବର ଦେବେ, ନହେଲେ ପ୍ରୀତ ହେଇକି ବର ଦେବେ। ଅତଃ ଆପଣ ଯଦି ଦୁଃଖରେ ଅଛନ୍ତି ଆଉ ଈଶ୍ୱରଙ୍କୁ ଡାକୁଛନ୍ତି, ଜଣାଣ କରୁଛନ୍ତି, କିନ୍ତୁ ଆପଣଙ୍କ ଦୁଃଖ ଲାଘବ ହେଉନି, ଆପଣ ଭାବନ୍ତୁନି ଯେ ଈଶ୍ୱର ଆପଣଙ୍କ କଥା ଶୁଣୁନାହାନ୍ତି। ଈଶ୍ୱରଙ୍କୁ ଆପଣଙ୍କ ଭକ୍ତି ଭଲ ଲାଗୁଛି। ଦେଖୁନାହାନ୍ତି, ଭାଗବତରେ ଲେଖା ଅଛି, ଏମନ୍ତ ସହସ୍ର ବରଷ ଯୁଦ୍ଧ ନହିଲା ଅବଶେଷ। ସହସ୍ର ବର୍ଷ ପର୍ଯ୍ୟନ୍ତ କାହାର? ଗଜକୁମ୍ଭୀରଙ୍କର। ଗଜ କ'ଣ କରୁଥିଲା? ପରମ ପଦ ସେ ଜପିଲା, ସେ ପୂର୍ବ ଜନ୍ମେ ଶିଖିଥିଲା। ବ୍ରହ୍ମା ଓ ବିଷ୍ଣୁ ଆଦି ପଦେ ବୋଲେ ଆନନ୍ଦ ଗଦ ଗଦେ। ଜପିଲା ଆଉ ଭଗବାନଙ୍କୁ ଭଲ ଲାଗୁଛି ଶୁଣିବା ପାଇଁ। କିନ୍ତୁ ଶେଷରେ ଯେତେବେଳେ ଜପ ସରିଗଲା, ଉତ୍କ୍ଷିପ୍ୟ ଶାମ୍ବୁ ଜକରଙ୍ଗୀ ରମାହ କୋଚ୍ରା ନାରାୟଣ ଖେଳ ଗୁରୁ ଭଗବାନ ମସ୍ତୁ। ତୁଳି ଧରିଲା ପଦ୍ମନାଡ଼, ଡାକିଲା ରଖ ଆଦି ମୂଳ। ଉତ୍କ୍ଷିପ୍ୟ ଶାମ୍ବୁ, ଶୁଣ୍ଡକୁ ଟେକି ଧରିଲା। ଭଜନ ସରିଗଲା, ଈଶ୍ୱର ପଳାଇ ଆସିଲେ। ତ ଭଜନ ସରିବା ପର୍ଯ୍ୟନ୍ତ ଆପଣ ଡାକି ଚାଲନ୍ତୁ ନା, ଈଶ୍ୱର ନିହାତି ଶୁଣୁଛନ୍ତି। ସେଇମାନଙ୍କ ପାଇଁ ଆଜିର ଦିବ୍ୟ ଚିନ୍ତନ, ଯେଉଁମାନେ କହନ୍ତି ଯେ ଈଶ୍ୱର କିଛି ଦେଖିପାରନ୍ତିନି, ଈଶ୍ୱର ଆମ ଦୁଃଖ ଶୁଣୁନାହାନ୍ତି। ନା, ଈଶ୍ୱର ଆପଣଙ୍କୁ ବେଶୀ ଭଲ ପାଆନ୍ତି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 17 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳି ଯୁଗାବ୍ଦ 5132, 5125, 1432 ସାଲ, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଶରତ ଋତୁ, ତୁଳା ପ୍ରଥମ ଦିନ, ଆଶ୍ୱିନ 29 ଦିନ। ଆଜି ଶୁକ୍ଳପକ୍ଷ ପୂର୍ଣ୍ଣିମା, ସନ୍ଧ୍ୟା 4ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା ଭୋଗ ହେବେ, ବାର ଗୁରୁବାର। ନକ୍ଷତ୍ର ରେବତୀ, ସନ୍ଧ୍ୟା 4ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ ଭୋଗ ହେବେ। ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରିବେ ସନ୍ଧ୍ୟା 4ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକୁ ଯିବେ। ଆଜିର ଯୋଗ ହେଉଛନ୍ତି ବ୍ୟାଘାତ। ସୂର୍ଯ୍ୟୋଦୟର ସମୟ 5ଟା 41 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 20 ମିନିଟ୍। ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ବୋଲି ଆଜି ଆମେ କହୁଛେ। ଆଜି ବାଲ୍ମୀକିଙ୍କ ଜୟନ୍ତୀ, ବିଶ୍ୱ ଆୟୁର୍ବେଦ ଦିବସ ମଧ୍ୟ ଆଜି ଆମେ ପାଳନ କରୁଛେ। ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ସନ୍ଧ୍ୟା 4ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର। ବିଛାରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ କାର୍ଯ୍ୟ କହିଲେ ବାଣିଜ୍ୟକରଣ ଆମେ କରିପାରିବା। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 5 ମିନିଟ୍ରୁ ପ୍ରାତଃ 4ଟା 53 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 53 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 8 ମିନିଟ୍ରୁ ସନ୍ଧ୍ୟା 5ଟା 32 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 12ଟା 58 ମିନିଟ୍ରୁ ଦିବା 2ଟା 25 ମିନିଟ୍। ଗୁଳିକା କାଳ ପ୍ରାତଃ 8ଟା 35 ମିନିଟ୍ରୁ ଦିବା 10ଟା 3 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 5ଟା 41 ମିନିଟ୍ରୁ ପ୍ରାତଃ 7ଟା 8 ମିନିଟ୍। ଇଏ ପଞ୍ଜିକା ଥିଲା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି Six of Cups, the Star, Seven of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ହିଁ ଦେବ। କିନ୍ତୁ ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଦିନରେ ଆଧ୍ୟାତ୍ମିକବାଦୀ ହେବା ନିହାତି ଜରୁରୀ। ନିଜ କର୍ମ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଅନ୍ୟକୁ ଆଡ଼ଭାଇସ୍ ଦେବା ବେଳେ ଭାବିଚିନ୍ତି ଉପଦେଶ ଦିଅନ୍ତୁ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, ହେଲ୍ଥ ବି ବହୁତ ବଢ଼ିଆ ରହିବ। ତେବେ ଆଜିର ଦିନରେ ଆପଣଙ୍କୁ ନିଜ ଶବ୍ଦ ସଂଯମତାର ଆବଶ୍ୟକତା ଅଛନ୍ତି। କର୍ମଜୀବନ ଭଲ ଫଳ ଦେବ, ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ମିଳିବ, ମାନ ସମ୍ମାନ, ମାନସିକ ଶାନ୍ତିର ଅପୂର୍ବ ଦିନଟିଏ। କର୍ମଜୀବନ ଆପଣଙ୍କର ବହୁତ ଭଲ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, the Moon, Ace of Cups, Queen of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ସମସ୍ତ ଆସର ଭିତରେ ଆପଣଙ୍କ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ବାସ୍ତବବାଦୀ ହେବାକୁ ଚେଷ୍ଟା କରିପାରନ୍ତି। କିଛି ପ୍ରାକ୍ଟିକାଲ ଥିଙ୍କ, ପ୍ରାକ୍ଟିକାଲ ଭାବନା ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିପାରେ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଋଣ ବାଧା, କରଜର ବାଧାରୁ ମୁକ୍ତି ପାଇବାର ଏକ ସୁନ୍ଦର ଦିନଟିଏ। ପ୍ରେମ, ପ୍ରଣୟ, ଦାମ୍ପତ୍ୟ ଜୀବନ ଏସବୁ ଦିଗରୁ ଦିନଟି ଭଲ ଫଳ ଦେବ। ବ୍ୟବସାୟୀ, ବିଜନେସମ୍ୟାନ୍, ଆଜି ଦିନର ଫାଇଦା ଭାରି ଭଲ ରଖିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, The Chariot, Five of Cups, The Hermit। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ମନେ ପକାନ୍ତୁ। ଯିଏ ଆପଣଙ୍କୁ ଭୁଲି ଯାଇଛି, ଆପଣ ବି ତାକୁ ଭୁଲିଯିବା ଉଚିତ। ଆଜି ଆଉ ଅନ୍ଧାର ନାହିଁ। ଆଲୋକର ମହୋତ୍ସବ ଭିତରେ ଆପଣ ନିଜ ଜୀବନକୁ ସୁନ୍ଦର ଭାବରେ ଅନୁଭବ ଆଉ ଉପଭୋଗ କରିବାର ସମୟ। ଆଜି ପରିଶ୍ରମର ଲବ୍ଧ ଭଲ ଫଳ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ ଆଉ କାହାର ସାହାଯ୍ୟ ସହଯୋଗ ମିଳିବନି। ଆଜିର ଦିନରେ ନିଜେ ନିଜ ବଳରେ ଆପଣଙ୍କୁ ବଳିଆନ ହେବାକୁ ପଡ଼ିବ। ନିଜେ ଯାହା କରିପାରିବେ, ସେଇ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଦାମ୍ପତ୍ୟ ଜୀବନ ଉପରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Knight of Cups, the Moon, the Emperor। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆପଣ ଯାହା ଭାବୁଛନ୍ତି, ଯାହା କରିବାକୁ ଯାଉଛନ୍ତି, ତାହା କେତେ ଠିକ୍ ଆଉ କେତେ ଭୁଲ ତର୍ଜମା କରିବାର ସମୟ। ସମୟକୁ ଆପଣଙ୍କୁ ଆପଣାର କରିବାକୁ ପଡ଼ିବ। ଆଉ କାହା କଥାରେ ମୋଟିଭେଟ୍ ନ ହେଇକି ଆପଣଙ୍କୁ ନିଜ ହିସାବରେ ଜୀବନକୁ କାଲକୁଲେଟ୍ କରିବାକୁ ପଡ଼ିବ। ତେବେ ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାକୁ ବାଧ୍ୟ କରିବ। କାହା ସହିତ ଭେଟିବା, ମିଶିବା, କାହା ସୁଖ ଦୁଃଖରେ ଭାଗିଦାର ହେବା, ଏସବୁ ଇଚ୍ଛା ହେଇପାରେ। ଆତ୍ମସୁଖର ଦିନଟିଏ, ଭୌତିକ ସୁଖର ଦିନଟିଏ। ତେବେ ସୁନ୍ଦର ଦାମ୍ପତ୍ୟ ଜୀବନ, ସୁନ୍ଦର ଭାବରେ ଶତ୍ରୁତ୍ୱରୁ ମୁକ୍ତି ମିଳିବାର ଏକ ବାହାନା। ଦୂରଯାତ୍ରା ସମ୍ଭବ। ପଡ଼ୋଶୀଙ୍କ ଦ୍ୱାରା ଲାଭ। ଆତ୍ମୀୟ ସ୍ୱଜନଙ୍କ ସହିତ ଆହୁରି ଆତ୍ମୀୟତା ବୃଦ୍ଧି। ଆଜି ଶିବଲିଙ୍ଗରେ ଡାଳିମ୍ବ ରସ ଅର୍ପଣ କରନ୍ତୁ। ସିଂହ ରାଶି, Knight of Wands, Two of Wands, Ace of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ତର୍ଜମାଶୀଳ ରହିବ। ମୁଁ ଯାହା କରୁଛି କେତେ ଠିକ୍ ଅଛି, ମୁଁ ଯାହା କରିବାକୁ ଯାଉଛି କେତେ ଠିକ୍ ଅଛି, ମୁଁ ଏଇଟା କଲେ କେତେ ଠିକ୍ ରହିବ ଆଉ କେତେ ଭୁଲ ରହିବ, ତାକୁ ନେଇକି ଆପଣଙ୍କ ମନରେ ତର୍ଜମା ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ରାସ୍ତା, କିଛି ନୂଆ ଦିଗକୁ ଦେଖେଇବ। ଯଦି କିଛି ନୂଆ କାମ ଆପଣ ଖୋଜୁଛନ୍ତି, ସେ କର୍ମ ପ୍ରାପ୍ତିର କଥା ମଧ୍ୟ ଆଜିର ଦିନ କହେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ପର୍ବଟିଏ। କର୍ମ ଜୀବନ ଭାରି ବଢ଼ିଆ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜୀଇଁବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ର ମିଶ୍ରିତ ଅର୍ଘ୍ୟ ଜଳ ପ୍ରଦାନ କରନ୍ତୁ। କନ୍ୟା ରାଶି, Nine of Wands, Page of Wands, Two of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କାହା ସହିତ ମନ ମିଶିପାରେ, ମନ କଥା, ହୃଦୟର କଥା ଖୋଲି କହିବାର ଅବସର ମିଳିପାରେ। ଆଜିର ଦିନରେ ଆପଣଙ୍କୁ ନିହାତି ଭାବେ ଗୋଟେ ସୁନ୍ଦର ଦାମ୍ପତ୍ୟ ସୁଖ ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ମନର ମଣିଷ ଆପଣାର ମଣିଷ ସହିତ ଆଧ୍ୟାତ୍ମିକ ପରିକ୍ରମାର ଦିନଟିଏ। ମନ୍ଦିର ଯିବା, ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିବାର ଏକ ସୁନ୍ଦର ଅବସର ପାଇବେ। ନିଜର ଲବ୍ଧ କର୍ମର ସଫଳତା ଆପଣଙ୍କୁ ନିହାତି ମିଳିବ। ଅନ୍ୟମାନଙ୍କର ହେଲ୍ପ ଆପଣଙ୍କୁ ମିଳିବ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବେ। ଅନ୍ୟମାନଙ୍କର ସାହାଯ୍ୟ ପାଇଁ ଆପଣ ଉନ୍ନତି କରିବେ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ten of Pentacles, Four of Pentacles, Page of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ କୃପଣ କୁହନ୍ତୁ କି ଯାହା କୁହନ୍ତୁ, ଅନ୍ୟମାନଙ୍କ କଥାରେ ଅର୍ଥର ଭୁଲ ବିନିଯୋଗ ଆପଣ ବିଲକୁଲ ବି କରିବେନି। ଆପଣ ପ୍ରଥମେ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଯେଉଁଠି ରିଟର୍ଣ୍ଣ ନାହିଁ, ସେଠି ଇନଭେଷ୍ଟମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ଦାମ୍ପତ୍ୟ ସୁଖ, ପାରିବାରିକ ଜୀବନର କଥା କହୁଥିଲା ବେଳେ କିଛି ଲୋକ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରନ୍ତି। ଯଦି ଆପଣ ଅଭିନୟ କରନ୍ତି, ଆପଣ ଅଭିନୟ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଛନ୍ତି, ତେବେ ସେଇ ଦିଗ ପ୍ରତି ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଆଟ୍ରାକ୍ସନ୍ ରହିବ ଏବଂ ଆପଣ ସେଇଥିରେ ଆପଣ ବହୁତ ସକ୍ସେସ୍ ହେବେ। ଅନ୍ୟମାନଙ୍କର ମନ ଜିତିଲା ଭଳି ଦିନଟିଏ। ପ୍ରତିକାର ଆପଣଙ୍କୁ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି Two of Swords, the Hangman, Nine of Wands again। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନିଜ ଜିଦ୍ଦିକୁ ଅଟଳ ରଖିବେ। ଜିଦ୍ଦି ବଳରେ ସବୁ କଥାକୁ ଆପଣ ଜିତିବେ। ଆଜିର ଦିନ ଆପଣଙ୍କ ପାଇଁ ଦୃଢ଼ ମନା ହେବା ପାଇଁ ସାହସ ଦେବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବାର ସୁଯୋଗ ଆପଣ ପାଇବେ। ଆର୍ଥିକ ସୁଖ ନିହାତି ମିଳିବ, କର୍ମ ସୁଖ ନିହାତି ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କୁ ଆଗକୁ ବଢ଼ିବାର ସାହାରା ଦେବ। ଆର୍ଥିକ ସୁଖ ନିହାତି ମିଳିବ। ଆଜିର ଦିନରେ ଶତ୍ରୁ ମିତ୍ର ବତ ଆଚରଣ କରିବେ। ଆପଣ କିଛି ଭଲ କଥା ଶୁଣିବାକୁ ମିଳିବ ଆପଣଙ୍କୁ। ଦିନଟି ଭାରି ଭଲରେ କଟିବ। ପ୍ରତିକାର ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, Strength, Nine of Wands, the High Priest। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନିଜ ମାଲିକ, ନିଜ ମୁନିବ, ନିଜ ଉପରିସ୍ଥ କର୍ମଚାରୀଙ୍କ ପ୍ରତି ଆପଣଙ୍କର ଡେଡିକେସନ୍, ଆପଣଙ୍କର ସମର୍ପଣ ଭାବ ଭାରି ବଢ଼ିଆ ରହିବ। ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ମନ ହୃଦୟ ପବିତ୍ର ହେବ। ଈଶ୍ୱର ଦର୍ଶନର ଇଚ୍ଛା ଚରିତାର୍ଥ ହେବ। ଗୁରୁ ଗୁରୁଜନମାନଙ୍କ ପ୍ରତି ଆପଣଙ୍କ ମନରେ ଭକ୍ତି ଉଦ୍ରେକ ହେବ। ଆଜି ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିବ। ସମ୍ପର୍କମାନେ ଭାରି ବଢ଼ିଆ ଲାଗିବେ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆପଣଙ୍କ ପାଇଁ କିଛି ଭଲ ଖବର ଶୁଣିବାକୁ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତ୍ୟେକ ଦିଗରୁ ଗୋଟେ ନକାରାତ୍ମକ ଥିଙ୍କିଂ। କ୍ଷତି କିଛି ହେବନି, କିନ୍ତୁ ଆପଣ ଭାବନାରେ ଭାବନାରେ ଆପଣଙ୍କର ବହୁତ କିଛି କ୍ଷତି କରିନେବେ। ଆଜି ଭେଟୁଥିବା ପ୍ରତିଟି ମଣିଷକୁ ସନ୍ଦେହ କରିବାକୁ ଇଚ୍ଛା ହେବ। ଶୁଣୁଥିବା ପ୍ରତିଟି କଥାରୁ ନେଗେଟିଭ୍ ଥଟ୍ ତିଆରି ହେବ। ଆଜିର ଦିନରେ ଆପଣଙ୍କୁ ଅନୁଭବ ସିଦ୍ଧ କାମ କରିବାର ଅଛି। ଇମୋସନାଲ୍ ହେବା ଏସବୁ ଭିତରେ ନ ରହିକି ପ୍ରାକ୍ଟିକାଲ ହେବାର ଅଛି। ବାସ୍ତବବାଦୀ ହୁଅନ୍ତୁ। ଯେତିକି ଅତୀତକୁ ଭୁଲିବେ, ସେତିକି ସୁଖ ପାଇବେ। ଯେତିକି ଅନ୍ୟମାନଙ୍କ କଥାକୁ ଭୁଲିବେ, ସେତିକି ସୁଖ ପାଇବେ। ଆଜି ଦୁଃଖକୁ ଭୁଲିବା ପାଇଁ ଅନ୍ୟମାନଙ୍କର ସହାୟତା ନେବା ଭାରି ଜରୁରୀ। ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି the Moon, King of Pentacles, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁ ରାସ୍ତାରେ ଆପଣ ଯାଉଥିଲେ, ସେ ରାସ୍ତା ଭୁଲ ଥିଲା। ଏଣୁ ଆପଣ ରାସ୍ତା ପରିବର୍ତ୍ତନ କରିସାରିଛନ୍ତି। ଏବେ ଯେଉଁ ରାସ୍ତାରେ ଆପଣ ଅଛନ୍ତି, ସେ ରାସ୍ତା ଆପଣଙ୍କ ପାଇଁ ଠିକ୍ ଅଛି। ଆଜି କାହାକୁ ଗୋଟେ ପଇସା ଦେବାର ଥିଲା, କିନ୍ତୁ ସେ ପଇସା ଆଜି ଆପଣ ନଦେଲେ ବି ଚଳିବ, କାରଣ ସେ ଲୋକର ମନ ବଦଳି ସାରିଛି। ଯେଉଁ କାମ ପାଇଁ ଆପଣ ଏତେ ଡରୁଥିଲେ ନା, ଡରିବାର ନାହିଁ। ଆଜିର ଦିନରେ ଆପଣ ସେ କାମ ଅଟୋମେଟିକ୍ ହେଇଯିବ। ଆପଣ ଯେତିକି ଆଶା କରିଛନ୍ତି, ଆଶାଠୁ ଭିନ୍ନ ଅନେକ ସଫଳତା ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଯେଉଁ ଥିଙ୍କ, ଯେଉଁ ଚିନ୍ତା ଧରି ଆପଣଙ୍କର ସକାଳ ଆରମ୍ଭ ହେଇଛି, ସେ ଚିନ୍ତା ସକାଳ ସରିଲା ବେଳକୁ ଆପଣଙ୍କ ପରିତୃପ୍ତ ହେବ। ଭଲ ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, card of Death, Queen of Swords, Strength। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ କ'ଣ ଗୋଟେ ନୂଆ ଆରମ୍ଭ କରିବାର ଚିନ୍ତା ଆପଣ କରିଛନ୍ତି, କରିବେ ବି। ଆଜି ଦିନରେ ଆପଣଙ୍କୁ ସମୟ ନିଅଣ୍ଟ ପଡ଼ିବ। ସମୟ ନିଅଣ୍ଟ ପଡ଼ିବ। କେତେବେଳେ କ'ଣ କରିବେ ଜାଣିପାରିବେନି। କାଲକୁଲେସନ୍ ଭୁଲ ହେବ। କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିନେବେ। ଆଜିର ଦିନ ଆପଣଙ୍କୁ କିଛି ନା କିଛି ନୂଆ ସର୍ତ୍ତ ଦେବାକୁ ଅନ୍ୟମାନଙ୍କୁ ବାଧ୍ୟ କରିବ। ନିଜ ପାଇଁ କ'ଣ ଗୋଟେ ଘଟଣା ଆପଣ ତିଆରି କରିବେ। କିଛି ଗୋଟେ କାହାଣୀର ନାୟକ ବି ଆପଣ, ରାଇଟର ବି ଆପଣ, ଡିରେକ୍ଟର ବି ଆପଣ। ଏମିତି କିଛି କଥା ଆସିବ।
ଅର୍ଥାତ୍ ଆପଣ ନିଜେ ନିଜେ ସକ୍ସେସ୍ର କାରଣ ପାଲଟିବେ। ଜୀବନସାଥୀଙ୍କ ସହିତ ଦାମ୍ପତ୍ୟ ସୁଖ, ନୂତନ ସମ୍ପର୍କ ତିଆରି ହେବା, ଜୀବନକୁ ବଢ଼ିଆ ସେ ତର୍ଜମା କରିବାର କଳା ଆଜି ଆପଣ ଶିଖିଯିବେ। କିଛି ଲୋକଙ୍କଠୁ ବଢ଼ିଆ ଉପଦେଶ ବି ପାଇବେ। ଡେ ଅଫ୍ ମୋଟିଭେସନ୍ ବୋଲି ଆମେ କହିପାରିବା। ହେଲ୍ଥ ଭଲ ରହିବ, କର୍ମ ବି ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କଥାଟିଏ, ଯାହା ଆପଣଙ୍କ ବାସ୍ତୁକୁ ସମ୍ପର୍କ ରଖେ, ବାସ୍ତୁ ସହିତ ସମ୍ପର୍କିତ ବୋଲି ଆମେ କହିପାରିବା। ଯେତେବେଳେ ଆପଣ ଘରେ ଶୋଇବାକୁ ଯାଉଛନ୍ତି, ରୋଷେଇ ସରିଯାଉଛି, ସେତେବେଳେ ଆପଣ କ'ଣ କରିବେ ନା ଆପଣଙ୍କର କିଚେନ୍କୁ ବଢ଼ିଆ ସେ ସଫା କରିଦିଅନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କରିଦିଅନ୍ତୁ। ପଡ଼ିଥିବା ସମସ୍ତ ବାସନକୁ ବି ମାଜି ଦିଅନ୍ତୁ ଏବଂ କିଚେନ୍ରେ ତମ୍ବାର ଲୋଟାରେ ଗୋଟେ ରୂପା ପଇସା ବା ରୂପାର ଟୁକୁଡ଼ା ପକାଇକି ଗୋଟିଏ ଲୋଟା ପାଣି ରଖିଦିଅନ୍ତୁ। ତା ଦେହରେ କିଛି ହଳଦୀ ମିଶାଇ ଦିଅନ୍ତୁ। ଏ କ୍ରିୟାଟିକୁ ଆପଣ କୌଣସି ଗୋଟିଏ ଡେରୁ ଆରମ୍ଭ କରିକି 21 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରିପାରିବେ। ସକାଳୁ ସକାଳୁ ସେ ପାଣିକୁ ଆପଣଙ୍କର ଅଗ୍ନିକୋଣରେ ତ କିଚେନ୍ ଥିବ ନିହାତି, ଯଦି ଅନ୍ୟ ଦିଗରେ ଅଛି ବି ଚଳିବ। ସେ ପାଣିଟିକୁ ଆପଣ ନେଇକି ଐଶାନ୍ୟ କୋଣରେ ଢାଳି ଦିଅନ୍ତୁ ଏବଂ ଏଇ କଥା କୁହନ୍ତୁ ଯେ ଆମ ଘରେ ଥିବା ସମସ୍ତ ନେଗେଟିଭିଟି, ସମସ୍ତ ରୋଗ ଯନ୍ତ୍ରଣା, ସମସ୍ତ ଦୁଃଖ କଷ୍ଟକୁ ମୁଁ ବାସ୍ତୁ ପୁରୁଷଙ୍କୁ ଅର୍ପଣ କଲି, ଆପଣ ହରଣ କରନ୍ତୁ। ଇ କଥାକୁ କହିବା ସହିତ ଆପଣ ଢାଳି ଦିଅନ୍ତୁ ଏବଂ ନମସ୍କାରଟି କରନ୍ତୁ। ଯେଉଁଠି ଢାଳିଛନ୍ତି ସେଇଠି ମଧ୍ୟମ ଆଙ୍ଗୁଳି ଲଗେଇକି ଟିକେ ମାଟି ଆଣିକି ମଥାରେ ଲଗାନ୍ତୁ ବା ଯଦି ଛାତ ଉପରେ ବି ଢାଳୁଛନ୍ତି, ଟିକେ ଆପଣ ସେଇ ପାଣିକୁ ଆଣି ମଥାରେ ଲଗାନ୍ତୁ। ଏମିତି ଆପଣ 21 ଡେଜ୍ ରେଗୁଲାରଲି କରନ୍ତୁ। ଦେଖିବେ ଆପଣଙ୍କ ଘର ଉପରେ ଥିବା ଅନ୍ୟମାନଙ୍କର କୁପ୍ରଭାବ ହଟିଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।